ଦେଶର ଏବେ ନାରୀମାନଙ୍କ ପ୍ରତି ହେଉଥିବା ଅସଦାଚରଣ ଏବଂ ଦୁଷ୍କର୍ମ ଭଳି ଘଟଣାକୁ କମ୍ କରିବା ପାଇଁ ସରକାର ପ୍ରଚେଷ୍ଟା କରୁଥିବା ବେଳେ ଅତି କମ୍ ବୟସର ପିଲାମାନଙ୍କ ମନରେ ଦୁଷ୍କର୍ମ କରିବା ଭଳି ଚିନ୍ତାଧାରା ଆସୁଥିବା ଅନେକ ଘଟଣା ଏବେ ସାମ୍ନାକୁ ଆସୁଛି। କିଛି ଦିନ ତଳେ ଦିଲ୍ଲୀରେ ଏକ ସ୍କୁଲର କିଛି ପିଲା ଏକ ଗ୍ରୁପ୍ କରି ଦୁଷ୍କର୍ମ କିଭଳି କରାଯାଏ ସେ ବିଷୟରେ ଆଲୋଚନା କରୁଥିବା ସହ ଅଶ୍ଳୀଳ ଫଟୋ ସେୟାର କରୁଥିବା ଖବର ସାମ୍ନାକୁ ଆସିଥିଲା। ଏବେ ସେଭଳି କିଛି ଘଟଣା ଘଟିଛି ଉତ୍ତରପ୍ରଦେଶର ଗାଜିଆବାଦରେ। ଜଣେ 21 ବର୍ଷ ବୟସ୍କା ମହିଳାଙ୍କୁ ଧମକ ଦେଇଛି ଜଣେ ଷଷ୍ଠ ଶ୍ରେଣୀର ଛାତ୍ର। ଯଦି ମହିଳା ଜଣଙ୍କ ତାଙ୍କ ସହ ଅଶ୍ଳୀଳ ଚାଟ୍ ନ କରନ୍ତି କିମ୍ବା ଟଙ୍କା ନ ଦିଅନ୍ତି, ତେବେ ସେ ତାଙ୍କ ଫଟୋକୁ ଅଶ୍ଳୀଳ କରି ସେୟାର କରିବେ ବୋଲି ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା କବିନଗର ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଛି। ପୋଲିସର ସୂଚନା ଅନୁସାରେ, ଟେଲିଗ୍ରାମରେ ଜଣେ ଛାତ୍ରଙ୍କ ଦ୍ୱାରା ତିଆରି କରାଯାଇଥିବା ଏକ ଗ୍ରୁପରେ ପୀଡ଼ିତା ମହିଳା ଏବଂ ଅଭିଯୁକ୍ତ ବାଳକ ସଦସ୍ୟ ଥିଲେ। ଅଭିଯୁକ୍ତ ସେହିଠାରୁ ପୀଡ଼ିତାଙ୍କ ନମ୍ବର ଆଣି ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଥିଲା। ପୀଡ଼ିତା ମହିଳା ଅଭିଯୁକ୍ତ ପଠାଇଥିବା 18ଟି ସ୍କ୍ରିନସଟ୍ ପ୍ରମାଣ ଆକାରରେ ପୋଲିସ ନିକଟରେ ଦାଖଲ କରିଛନ୍ତି। ଅଭିଯୋଗ ପରେ ପୋଲିସ ନାବାଳକକୁ ଡାକି ପଚରାଉଚରାରୁ ଅଭିଯୁକ୍ତ ଦାବି କରିଛି ଯେ କେହି ଜଣେ ତାଙ୍କ ମୋବାଇଲ ଫୋନ୍ ହ୍ୟାକ୍ କରିଛନ୍ତି ଏବଂ ଏଭଳି ମେସେଜ ବିଷୟରେ ତାଙ୍କର କୌଣସି ଧାରଣା ନାହିଁ। ହୋଇଥିବା ଅଭିଯୋଗ ଅନୁଯାୟୀ, ପୀଡ଼ିତା ମହିଳାଙ୍କୁ ଅଭିଯୁକ୍ତ ପ୍ରଥମ ଥର ପାଇଁ ମେ 7ରେ ମେସେଜ କରିଥିଲେ। କିନ୍ତୁ ସେ ସମୟରେ ଅଭିଯୁକ୍ତ ପାଠ ବିଷୟରେ ପଚାରିବା ପାଇଁ ମେସେଜ କରିଥିଲେ। ପ୍ରଥମେ ପ୍ରଥମେ ସମ୍ପର୍କ ନିବିଡ଼ କରିବା ପାଇଁ ଅଭିଯୁକ୍ତ ପାଠ ବିଷୟରେ ପଚାରୁଥିବା ବେଳେ ମେ 17 ତାରିଖ ଭୋର ପ୍ରାୟ 3ଟା 30 ମିନିଟରେ ସେ ମହିଳାଙ୍କ କିଛି ଫଟୋକୁ ଏଡିଟ୍ କରି ପଠାଇବା ସହ ତାଙ୍କୁ ଧମକ ଦେବା ଆରମ୍ଭ କରିଥିଲା। ସୋସିଆଲ ମିଡିଆ ଆକାଉଣ୍ଟରୁ ପୀଡ଼ିତାଙ୍କ ଫଟୋ ଆଣି ଅଭିଯୁକ୍ତ ଏଭଳି କରିଥିବା ଜଣାପଡ଼ିଛି। ଏଭଳି ଧମକ ପାଇ ମହିଳା ଜଣକ ଭୟଭୀତ ହୋଇ ଫୋନ୍ ବନ୍ଦ କରିଦେବା ପରେ ତାଙ୍କର ସାଙ୍ଗମାନେ ତାଙ୍କ ସହିତ ଯୋଗାଯୋଗ କରିବାକୁ ସକ୍ଷମ ହୋଇନଥିଲେ, ଯାହାପରେ ପୁଲିସରେ ଅଭିଯୋଗ କରାଯାଇଥିଲା। ଏବେ ଅଭିଯୁକ୍ତ ବାଳକ ଏବଂ ତାଙ୍କ ପିତାମାତା ମହିଳାଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଅଭିଯୋଗକୁ ଖାରଜ କରିଦେଇଛନ୍ତି। ସେମାନେ ନାବାଳକର ଫୋନ୍ ହ୍ୟାକ୍ ହୋଇଥିବା ଦାବି କରିଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଭିଯୁକ୍ତଙ୍କର ବୟସ 12 ବର୍ଷ ଆଉ ସେ ଷଷ୍ଠ ଶ୍ରେଣୀରେ ପଢୁଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।